ଏଇଟା ଜାମ ହେଇଯାଇଛି ଏଇଟା।
ଛୋଟିଆ ଟୋଡ଼ାଟା ଆଡ଼ ଟେକି ଦିଅ
ପୁରା ଚାଲା।
ଦେଖୁଥିବେ, ଯୋଉଟାକି ନାସ୍ତା କିଛି ନା, ନାସ୍ତା ଆଜି କାକୁଡ଼ି, ପୁରା ଦେଶୀ କାକୁଡ଼ି। Oh my God, side, side, side. ତ ସାଙ୍ଗମାନେ, ସକାଳୁ ସକାଳୁ ଜୟ ଜଗନ୍ନାଥ। ଆଉ ଜଗନ୍ନାଥ ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବଢ଼ିଆ ଥିବା, ମୁଁ ବି ମସ୍ତ ଅଛି। ଆଉ ମୁଁ ପହଞ୍ଚେଇ ମୋ ଗାଡ଼ିକି, ଆଉ ଗାଡ଼ି ତ ଅଛି ପଏଣ୍ଟ ଲୋଡ଼ିଂ ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି। ଭିଡ଼ିଓଟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି କ'ଣ ହେଉଛି ମୋ ଲାଇଫ୍ରେ, ତ ଯିବା ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ ମାରିନା ଲଗାଇବା ଗାଡ଼ି ପଏଣ୍ଟରେ। ତ ସାଙ୍ଗମାନେ, ଅଲରେଡ଼ି ତ ଲୋଡ଼ିଂ ଚାଲୁ ହେଇଗଲା। ଆଉ ଲୋଡ଼ିଂ ହେଇଛି ଟୋଟାଲ୍ 20 ପିସ୍। ଆଉ 20 ପିସ୍ ପରେ ଷ୍ଟାଫ୍ ଗଲେ ଖାଇ। ଦେଖୁଥିବେ, 20 ପିସ୍ ଟୋଟାଲ୍ ଲୋଡ଼ ହେଇଛି। ଆଉ 20 ପିସ୍ ପରେ ଚାଲିଲେ ଖାଇଯାଇତି। ତ ଆମେ ବି ଯିବା, ନାସ୍ତା ଟିକେ କରିକିନା କ'ଣ ଟିକେ ଖାଇଦେନା ପଳେଇବା। ନାସ୍ତା ହଉ କି ଚା ବିସ୍କୁଟ୍ ହଉ, ଖାଇଦେନା ଛକ ପଳେଇ ଆସିବା। ଆଉ ଦେଖୁଥିବେ, ଏଇଠି ଜାଗାରେ ବଇଣ୍ଡା ଗୋଟେ ଜାଗା, ଯେଉଁଟାକି ଜାମୁନାଳି ଛକ ଗୋଟେ ଜାଗା। ଦେଖୁଥିବେ କେତେ ବଢ଼ିଆ ଲାଗୁଛି, ମାନେ ପାହାଡ଼ ପୁରା ମସ୍ତ ଲାଗେ। ଦେଖ କେତେ ବଢ଼ିଆ ଲାଗୁଛି, ମାନେ ଅଲଗା ଗୋଟେ ନ୍ୟାଚୁରାଲ୍ ଜାଗା ଯାହାକୁ କୁହନ୍ତି। ଆଉ ଏପଟେ ଦେଖ, ଟ୍ରେନ୍ ଲାଇନ୍ ଅଛି। ତ ସେମାନେ କ'ଣ କରିବା, ଏଇ ତ ଆମ ଜୀବନ। ଆଉ କେତେବେଳେ ଲୋଡ଼ିଂ ଅନଲୋଡ଼ିଂ, କେତେବେଳେ ଘରକୁ, କେତେବେଳେ ରାୟପୁର, କେତେବେଳେ କଟକ, ଜଣା ନାହିଁ। ଚାଲିଛି ସଂସ୍ଥା ଗୋଟେ ଚାଲିଛି, ସିଷ୍ଟମ୍ ଚାଲିଛି। ତ ଆପଣଙ୍କ ଭଲ ପାଇବା ଏମିତି ଥାଉ, ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେନା ଯିବେ ପ୍ଲିଜ୍। କହୁଥିବା ବେଲେ ଟାର୍ଗେଟ୍ କିଛି ଗୋଟେ ଅଛି, ଆଉ ତ ଭାଇରାଲ୍ ହେବନି ନା, ତ ବାକି କିଛି ନା ତ 100K ହେଲେ ଗୋଟେ ଅଲଗା ଗୋଟେ ଇମେଜ୍ ପଳେଇ ଆସିବ। ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ଟିକୁ। ତ ଚାଲନ୍ତୁ ଯିବା, ଚାହା ଟିକେ ପିଇନା, ଚାହା ବିସ୍କୁଟ୍ ହଉ କି ନାସ୍ତା ହଉ ଖାଇଦେନା ପଳେଇବା ଆସୁଛି। କହୁଥିଲି ଲାଗିଲେ ତାକେ ତ ଗଲେ ପଖାଳ ଖାଇ, ମୋ ପାଖେ ତ କିଛି ନାହିଁ ଆଜି। କାଲି ଗାଡ଼ି ଧନା ଆସିଥିଲି, ପଖାଳ ଧନା ପଳେଇ ଆସିଥିଲି। ଆଜି ଫେର ପଖାଳ ଡେ, ପଖାଳ ଦିବସରେ ମୁଁ କାଲି ପଖାଳ ଖାଇଦେଇଛି, ଆଜି ନାହିଁ, କିସ୍ମତ ଖରାପ। ତ ଯିବା ସାର୍, ଛକକୁ ଯିବା। ଛକରେ ଯାଇକିନା ନାସ୍ତା ହଉ କି ବିସ୍କୁଟ୍ ଚାହା ଖାଇନା ଆରାମସେ ଆସିବା ଅଛି। ଆଜି ହେଇପାରୁଛି କି ନାହିଁ କିଛି କନଫର୍ମ ନାହିଁ। ତାପରେ ଜେନେରାଲ ସେଲିଂ ମାଲ, ମାନେ ଇଆଡ଼େ ସିଆଡ଼େ ପଡ଼ିଛି ମାଲ। ଦୁଇଟା ଲେବର ସହିତ ହାଇଡ୍ରା ଅପରେଟର, ଆଉ ହାଇଡ୍ରା ଅପରେଟର ତ ସେ ତା ହାଇଡ୍ରା ଅପରେଟର ଭାବୁଥିବେ କୋଉ ଲେବୁଲ ଲୋକ। ତ ଠିକ୍ ଟାଇମ୍ରେ ମୋ ଫୋନ୍ ବି ବାଜିଗଲା। ତ ସେମାନେ ଦେଖାଯାଉ। ତ ଚାଲେ, ଚାର୍ଜ ପିଇ ଫୋନ୍ଟା ବାଜି, ଫୋନ୍ଟା ଟିକେ କଥା ହେଇଯିବା ଅଛି। ତ ସେମାନେ ଦେଖୁଥିବେ, ଯେଉଁଟାକି ନାସ୍ତା କିଛି ନା, ନାସ୍ତା ଆଜି କାକୁଡ଼ି, ପୁରା ଦେଶୀ କାକୁଡ଼ି। ମୁଁ କାକୁଡ଼ି ଦେନା ଆସିଲି, ଲୋଡ଼ିଂ କାମ ଚାଲୁ ହେଇଗଲା। ତ ଯିବା, ଯେହେତୁ ତାଙ୍କ ଲେବର ନାହିଁ, ଯୋଡ଼େ ତିନିଟା ଲେବର ଅଛନ୍ତି, ତା ସାଙ୍ଗେ ଟିକେ ଲାଗିଦେବା। କହୁଥିଲେ ଜଲ୍ଦି ଟିକେ ହେଇଗଲେ ପଳେଇବାର ଅଛି। ତ ଦେଖୁଥିବେ କେତେ ବଢ଼ିଆ ଦେଖୁଥିବେ, ଏ ହେଲା କୋଇଲା ଟ୍ରେନ୍। ଟାଇମ୍ 12:30 ହେଲା ନା, ଆଉ ଲେବର ତାଙ୍କ ତା ଛୁଟିରେ ପଳେଇଲେ ଖାଇବା ପାଇଁ। ଆଉ ଯେଉଁଟାକି ଅଛି ଦେଖୁଥିବେ, ଟ୍ରେନ୍ ଲାଇନ୍ ସାଇଡ଼୍ରେ ଅଛି, କେଉଁ ଜାଗାରେ ତୁମେ ନିଜେ ଜାଣୁଥିବ। ମାନେ ଏଇଠି କିଛି ନାହିଁ, ନା ପାଣି ନା କାଣି କିଛି ନାହିଁ। ଆଉ ଖାଲି ପିଇବା ଲାଗି ଥଣ୍ଡା ପାଣି ମିଳୁଛି ଏଇ ଘରେ। ତ ଅଲରେଡ଼ି ଥଣ୍ଡା ପାଣିଟା ଯେନା ଆଣି ପକେଇବି। ବର୍ତ୍ତମାନ ତ ଗେଟ୍ ବନ୍ଦ କଲା, ଯାହା ବି ହଉ 3-4 ବଜେ ଆଣି ପକେଇବି, ଯେହେତୁ ମୋ ପାଖରେ ଅଛି ପାଣି। ଆଉ ଦେଖୁଥିବେ, ଲୋଡ଼ିଂ ତ ଅଧା ହେଇଛି। ଆଉ ଦେଖୁଥିବେ କେତେ ଜୋରସେ ଖରା କାଟୁଛି। ତ ଯିବା, ଏ ଛକରେ ଗୋଟେ ହୋଟେଲ ଅଛି, ହୋଟେଲ ଯାଇନା ଖାଇଦେନା ପଳେଇ ଆସ ଅଛି। ଶସ୍ତା ସସ୍ତା ମଜବୁତ ଖାଇବା ମସ୍ତ ଦିଏ, 80 ଟଙ୍କା ସାଧା ମିଲ୍, 8ଟା 9ଟା ସବଜି। ତ କାଇ ରୋଷେଇ କରିବା, ଯେହେତୁ ମୋ ପାଖରେ କିଛି ସାମାନ ନା ଆଜି। ତ ଯିବା ହୋଟେଲକୁ ଯିବା, ହୋଟେଲ ଖାଇଖୁଆନା ଆରାମସେ ବିନ୍ଦାସ ଆସିବା, ତୁମ ଶୋଇବାର ଅଛି। ତ ଆମେ ପହଞ୍ଚିଗଲି ହୋଟେଲକୁ। ଆଉ ଗାଧୁଆ ସିଷ୍ଟମ୍ ଥିଲା, ତ ଗାଧୋଇଥିଲି ଟିକେ ମୁଁ।
ତ ସାଙ୍ଗମାନେ, ଅଲରେଡ଼ି ଗାଧେଇକିନା ଖାଇକିନା ବାହାରିଲି ହୋଟେଲ ମୋନାଲିସା। ହେଇଗଲା ଖାନା ପିନା ସବୁ, ତୁନ୍ତା ନେନା ଶୋଇକିନା ଆରାମସେ ମୋବାଇଲ ଗେଞ୍ଜି ହେବା। କାଉଥିଲେ ଖରା ଦିନେ ଗାଡ଼ିରେ ଫ୍ୟାନ୍ ଲଗେଇନା ଶୋଇ ବି ନାଇଁ ହୁଏ, ଏତିକି ଖରା କାଟୁଛି ଯେଉଁଟାକି ଫ୍ୟାନ୍ ଲଗେଇନା ବି ଶୋଇ ନାଇଁ ହୁଏ। ଆଉ ଦେଖନ୍ତୁ କେତେ ମାନେ ଆମ୍ବ ବି ହେଲାନି ଏଠି। ତ ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ, ବହୁତ ବଡ଼ ବଡ଼ ଆମ୍ବ ହେଲା ନା। ତ ଯ ଗାଡ଼ିରେ ତୁନ୍ତା ମାନେ ଶୋଇ ପଡ଼ବା। ଆଉ ଆପଣ ନିଜେ ଭାବି ପାରୁଥିବେ, ଆପଣ ତ ଘରେ ରହିଲା ଟିକେ କୋଉ ଅବସ୍ଥା, ଆମ ଗାଡ଼ି ଅବସ୍ଥା ଯାହା ହଉଥିବ ଦେଖୁଥିବେ। ପୁରା ଟହ ଟହ ଖରାରେ ଗାଡ଼ି ଠିଆ ହେଇଛି। ତ ମାନେ ଖାଇକିନା ଚାଲିଦେଲାକୁ ମୋତେ ହତା ହେଇଗଲା, ହତା ହେଇଗଲି। ଆଉ କ'ଣ କହିବି ଅଧିକା। ଗାମୁଛା ବି ଶୁଖିଗଲା ସାଙ୍ଗେ ସାଙ୍ଗେ। ତ ସାଙ୍ଗେ ପହଞ୍ଚିଲି ଗାଡ଼ିକି। ଆଉ ଯୋଉ ରେଞ୍ଜରେ ଖରା କାଟୁଛି ଆଉ ହାୱା ମାନେ ତାତଲା ହାୱା ଆସୁଛି, ଯୋଉ ଝାଞ୍ଜି ମାରୁଛି, ତ ବରଦାସ୍ତ ହଉଛି। ଯୋଉ ଜଙ୍ଗଲ ନିଆଁ ଲାଗୁଛି ସହି ହଉନି। ତ ଭାଇ ପ୍ଲିଜ୍ ଜଙ୍ଗଲକୁ ନିଆଁ ଲଗାନ୍ତୁ ନା ଭାଇ, ବହୁତ କଷ୍ଟ। ନିଜେ ମରବା, ଆଉ କେହି ନାହିଁ ମରତେ, ଆମେ ନିଜେ ହିଁ ରାତିରେ ମରବା। ଦେଖ କେଡ଼େ କେଡ଼େ ସୁନ୍ଦର ଜଙ୍ଗଲ ନିଆଁ ଲଗାଇ ଦଉଛି। ଆଉ ସେ ଜଙ୍ଗଲ ଦେଖନ୍ତୁ କେତେ ବଡ଼ ବଡ଼ ଜଙ୍ଗଲ, ସବୁ ନିଆଁ ଲଗାଇ ଦେଉଛନ୍ତି ଲୋକ। କୋଉଥିଲାଗି ନିଆଁ ଲଗାଉଛନ୍ତି ଭଗବାନଙ୍କୁ ଜଣା। ଟିକେ ସଫାସୁତୁରା ଲୋକ ଆମ ଓଡ଼ିଶା ଲୋକ, ସେଥିପାଇଁ ନିଆଁ ଲଗାନ୍ତି। ଆଉ ବୋଲେ ଯେ ଜଙ୍ଗଲ ସଫା ହେଇଗଲେ ତାଙ୍କ ମାନେ ବେଶୀ ଖୁସି ହେବେ, ତ ସେଥିଲାଗି ନିଆଁ ଲଗାନ୍ତି। ସେ ଯାହା ବି ଭାଇ, ଯିଏ ବି ଲଗାଉଛ ଭାଇ ପ୍ଲିଜ୍ ଦୟାକରି ପ୍ଲିଜ୍ ନିଆଁ ନାଇଁ ଲଗାଅ।
ଏଇଟା ଜାମ ହେଇଯାଇଛି, ଏଇଟା।
ତ ସାଙ୍ଗ ଦେଖୁଛ, ଅଲରେଡ଼ି ହାଇଡ୍ରା ତ ପଳେଇଲା ସିଆଡ଼େ, ଆଉ ଏ ଗାଡ଼ିରେ ଗାଡ଼ି କ୍ରସିଂ ଚାଲିଛି, ମୋ ଗାଡ଼ି ଲୋଡ଼ିଂ। ତ ଦେଖାଯାଉ ବାବା ଆଜି ହେଇଯିବ ତ? କେତେବେଳେ ତ ହେଇଯିବ ବାବା?
4ଟା 5ଟା।
4ଟା ତ ବାଜଲା ହବ ବାବା।
5ଟା ବେଳକୁ ହେଇଯିବ।
ହେଇଯିବ ତ, 4ଟା ବାଜଲା ନା?
5ଟା, 5:30, 6ଟାରେ ସରିବ।
ହେଇଯିବ।
ଲାଲା ସେଇଠି ଥିଲା।
ତ ସେମାନେ ଦେଖନ୍ତୁ କୋଉ ହିସାବରେ ଗାଡ଼ି ଅନଲୋଡ଼ିଂ କାମ ଚାଲିଛି। ଆଉ ମୋ ଗାଡ଼ି ତ କ୍ରସିଂ କଥା ନାହିଁ ପାରିଲା। ଓ ମାଇ ଗଡ୍, ସାଇଡ୍ ସାଇଡ୍ ସାଇଡ୍। ମାନେ ଗାଡ଼ି କ୍ରସିଂ କଥା, ଯେହେତୁ ଗାଡ଼ି କି ଗାଡ଼ି ଉପରକୁ ନାଇଁ ପାରିଲେ, ତ ବାଧ୍ୟ ହେଲା ଖାଲି କଲେ, ଅନଲୋଡ଼ିଂ କରିଛନ୍ତି। ଅନଲୋଡ଼ିଂ କଲା ପରେ ଯେହେତୁ ଲେବର ଅଛନ୍ତି, ହାଇଡ୍ରା ଆସିଲେ ସାଙ୍ଗେ ସାଙ୍ଗେ ଫେର ଉଠେଇଦେବ। ଆଉ ଯେହେତୁ ଟେନସନ୍ ନାହିଁ, ସକାଳୁ ଲେବର ନାଇଁ ଥିଲେ ତ ସେଥିଲାଗି ଟେନସନ୍। ଏବେ ତ ଲେବର ହେଇଗଲା, ଭାଇମାନେ ପଳେଇ ଆସିଲା। ଆଜି ବି ହେଇପାରୁନି ନାଇଁ ପାରେ, ମୁଇଁ ବି ଏତେବେଳେ ତ ସିଓର ନୁହେଁ କି କନଫର୍ମ ନୁହେଁ, ବାକି ହେଇଯିବା କଥା, ଦେଖାଯାଉ କ'ଣ ହେଉଛି।
ତ ସାଙ୍ଗ ଦେଖନ୍ତୁ କେଡ଼େ କେଡ଼େ କେତେ ବଡ଼ ବଡ଼ ପାହାଡ଼ ୟାନି କି ପର୍ବତ ଅଛି NHକୁ ଲାଗିକିନା। ଆଉ NHକୁ ଲାଗିନା କାଠ ଡିପୋ, ଆଉ କାଠ ଡିପୋ ଲାଗିନା ଦେଖନ୍ତୁ ପାହାଡ଼ ଅଛି, କେତେ ବଡ଼ ପାହାଡ଼। ଆଉ ପାହାଡ଼ କେତେ ଗଜବ ନିଆଁ ଲାଗିଛି। ଆଉ ସବୁ ଫରେଷ୍ଟର ଆଜ୍ଞା ମାନେ ସବୁ ଅଛନ୍ତି, ଯେଉଁଟାକି ନିଆଁ ଲିଭାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ତ ଆମ ଗାଡ଼ି ଲୋଡ଼ିଂ ଚାଲିଛି ଟ୍ରେନ୍ ଲାଇନ୍ ସାଇଡ଼୍ରେ ନା, ତ ଦେଖୁଥିବେ। ତ ବହୁତ ଖରାପ ଲାଗୁଛି, ନିଆଁ ଜଳୁଛି। ଆଉ କ'ଣ କରିବନି, ଜଙ୍ଗଲରେ ଭାଇ ମାନେ ନିଆଁ ଲଗାଇ ଦେଉଛନ୍ତି। ଭାଇ ପ୍ଲିଜ୍ ଭାଇ, କେହି ନିଆଁ ଲଗାନ୍ତୁ ନାହିଁ। ଆଉ ନିଆଁ ଲଗାଇଲେ ବହୁତ ଖରାପ ଲାଗୁଛି। ତ ଦେଖୁଥିବେ, ଆଉ କ'ଣ କରିବା, ଏହା ତ ଆମ ହାତ କଥା ନାହିଁ। ଯିଏ ଭାଇ ନିଆଁ ଲଗାଇଛି ଭଗବାନ ତା ପାଇଁ ଅଛନ୍ତି। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ।
ତ ସାର୍ ଦେଖୁଥିବେ, ବର୍ତ୍ତମାନ ରାତି 9 ବାଜିଲା ଆଉ ଆମ ଗାଡ଼ି ଲୋଡ଼ିଂ ସରିନା ରସି ଭିଡ଼ିନା ପଳେଇ ଆସିଲି ବାହାରକୁ। ଆଉ ଚାଲନ୍ତୁ ଦେଖ, ଏଇଠି ଭାଇମାନେ ରୋଷେଇ କରନ୍ତି, କ'ଣ କ'ଣ ରୋଷେଇ କରନ୍ତି ଆପଣଙ୍କୁ ଦେଖେଇବି ଚାଲନ୍ତୁ। ମାନେ ରାତି ଅନ୍ଧାରରେ କେମିତି ରୋଷେଇ ହୁଏ, ଚାଲନ୍ତୁ ଦେଖେଇବି। ତ ସାର୍ ଦେଖନ୍ତୁ, ଭାଇ ପୁରା କେତେ ବଢ଼ିଆ ଅଣ୍ଡା ଭଜା ଭାଜୁଥିବା। ଇସ୍, ପୁରା ଅଲଗା ପ୍ରକାର ହେଇଥିବ ଭାଇ। ଭାଇ, ମୁହଁଟା ଟିକେ
ମୁଁ ଝାଳ ନାଳ ହେଇଯିବ ତ।
ଝାଳ ନାଳ ଅଛି।
ଭାଇ ହେଡ ମିସ୍ତ୍ରୀ କଣ କହୁଛ?
ହେଡ ମିସ୍ତ୍ରୀ। ଆଉ ଭାଇ ତ ଆମ ଗାଁ ପାଖରେ ହୋଟେଲରେ ଥିଲେ। ହଁ, ଆଉ ଦେଖୁଥିବେ ମାନେ ଅଣ୍ଡା ଭଜା ଚାଲିଛି। ଆଉ ଦେଖୁଥିବେ ପୁରା ଅନ୍ଧାର, ଚାରିତର ଅନ୍ଧାର ହିଁ ଅନ୍ଧାର। ଆଉ ଗୋଟେ ଅଲଗା ଟେଷ୍ଟ ନାହିଁ ବୋଲେ ଭାଇ, ପୋକ ଫୋକ ପଡ଼ିଲେ ବି ଆହୁରି ମଜା ଟେଷ୍ଟ ଆଇବ। ହେଲାଣି ଭାତ ହେଇସାରିଛି। ଆଉ ଟିକେ ଲେଟ୍ ହେଇଗଲା ଭାଇ, ଆଜି ଚିକେନଟା ହେଇଯାଇତା। ଆଟା ଏଇଟା ସବଜି ଟିକେ ଦେଖେଇ ଦଉ। ଏକ ନମ୍ବର ଭାଇ, କିଆ ଚିକେନ ବି ନାଇଁ ପାରେ ଭାଇ। ମିସ୍ତ୍ରୀ ତମେ ଏଇଟା ନାଇଁ?
ଇଏ ଆମର ଦିଟା ଯାକ।
ହଁ।
ଜଣେ ସେଲ୍ସମ୍ୟାନ, ଜଣେ ମିସ୍ତ୍ରୀ।
ଆଉ ଯେ
ଆଉ ଗୋଟେ ମିସ୍ତ୍ରୀ ଆଇନି, ତାମିଲ ମିସ୍ତ୍ରୀ।
ତାମିଲ ମିସ୍ତ୍ରୀ ନାଇଁ କି? ବିରିୟାନୀ ଲାଗି ସେ ଫେମସ୍। ତ ସାଙ୍ଗ ଦେଖନ୍ତୁ କେତେ ବଢ଼ିଆ ଭାତ ଅଣ୍ଡା ଭଜା ଆଉ ଦେଖନ୍ତୁ ସବଜି। ଆଉ ରାତିରେ ବବା କାଛ ଖାଇବା ଅଲଗା ଗୋଟେ ମଜା। ଆଉ ଦେଖୁଛ ଅନ୍ଧାରେ। ବାବା, ଭଲ ହେଇଛି? ହଁ, ମସ୍ତ।
ମସ୍ତ ଲାଗୁଛି।
ଯାହା ହଉ।
କୋବି ତରକାରୀ।
କୋବି ତରକାରୀ, ଅଣ୍ଡା ଭଜା। ଆମେ ଦୈତାର ପଣ୍ଡା ବି ବାଟି ଖାଉଛେ। କହିଦିଅ ଗୋଟେ ଦୈତାର ପଣ୍ଡା ଡାଇଲଗ ଗୋଟେ ଭାଇ।
ମୋ ନାଁ ମାଗିନା, ମୋର ସବୁ ଚିହ୍ନା, ପୁଷ୍ପରାଜ ଝୁକେଗା।
ନାଇଁ, ମୋ କିଛି ଦରକାର ନାହିଁ, ବଢ଼ିଆ ହେଇଛି।
କଞ୍ଚା ଲଙ୍କା ଦରକାର।
ତମେ ଏରେ ସବୁବେଳେ ପିଆଜ ଖାଇବ, କେତେ କିଣିବ ତମେ?
ତ ସାଙ୍ଗମାନେ, ଯାହା ହଉ, ଭଗବାନଙ୍କ ଦୟାରୁ ଖାଇବା ଖଣ୍ଡେ ମୁଠେ ମିଳିଗଲା। ତ ଅଣ୍ଡାକୁ କୋବି ସବଜି, ତାଖାନେ କୋବି ସବଜି କି ଭାତ ରାନ୍ଧୁଥିଲା, ମୁଇଁ ଅଣ୍ଡା ଲାଗି ଦେଇଥିଲି ପଇସା, ତ ଅଣ୍ଡା ଭଜା ହେଇଗଲା ବି। ତ ସେ ଯାହା ବି ହଉ, ଭଗବାନଙ୍କ ଦୟାରୁ ଶାନ୍ତିରେ ମୁଠେ ପଡ଼ିଗଲା। ଆଜି ବିଲ୍ ମିଳିବନି, ଜାନା ମିଳିବ କାଲିକି। ତ ଆଉ କ'ଣ କରିବା, ଭିଡ଼ିଓ ଲାଷ୍ଟ କରିଦେଲି, ଚାଲିଲି ଶୋଇବା ପାଇଁ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଯଦି ଲେଟ୍ ହେଲା ତ ଏଇଠୁ, ଯଦି ଲେଟ୍ ହେଲା ଯଦି ଏଇଠୁ, ଯଦି ଜଲ୍ଦି ମିଳେ ଆଉ କେଉଁଠୁ ମୁଁ ନିଜେ ବି ଜାଣିନି। ତ ସେତେବେଳେ ଯାକେ ଦେଖୁଥାନ୍ତୁ ଭିଡ଼ିଓ। ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।